ପଞ୍ଜାବରେ ରେକର୍ଡ କରିଛି ଆମ୍ ଆଦମୀ ପାର୍ଟି। ପୂର୍ବର ରାଜନେତାଙ୍କୁ ବହୁ ପଛରେ ପକାଇ ବିଜୟର ଧ୍ୱଜା ଉଡ଼ାଇଲା ଆପ୍ ପ୍ରାର୍ଥୀ ଭଗୱନ୍ତ ମାନ। ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଭଗୱନ୍ତ ମାନ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ପଞ୍ଜାବବାସୀ ତାଙ୍କୁ ଚଳିତ ବର୍ଷ ନିମନ୍ତେ ନିଜ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛନ୍ତି। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସମସ୍ତ ପ୍ରାର୍ଥୀଙ୍କୁ ମାତ୍ ଦେଇ ସେ ଏକ ମୁକାମ ହାସଲ କରିଛନ୍ତି। ଶିରୋମଣି ଅକାଳୀ ଦଳ ପକ୍ଷରୁ ପ୍ରକାଶ ଚନ୍ଦ୍ର ଗର୍ଗ ଓ ବିଜେପି ପକ୍ଷରୁ ରଣଦୀପ ସିଂ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ଭଗୱନ୍ତ ସମସ୍ତଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି। ତାଙ୍କ ବିଜୟ ନେଇ ପଞ୍ଜାବରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ପରସ୍ପରକୁ ମିଠା ଖୁଆଇବା ସହ ଖୁସିରେ ନାଚୁଛନ୍ତି। 2017ରେ ଏହି ଆସନରୁ କଂଗ୍ରେସର ଦଲବୀର ସିଂ ଗୋଲ୍ଡି ଆମ୍ ଆଦମୀ ପାର୍ଟିର ଜସବୀର ସିଂ ଜସିଙ୍କୁ 2811 ଭୋଟ ବ୍ୟବଧାନରେ ହରାଇଥିଲେ। କଂଗ୍ରେସର ଶିରୋମଣି ଅକାଳୀ ମେଣ୍ଟ ଏହି ଆସନରେ ଦୁଇ ଦୁଇ ଥର ନିର୍ଦ୍ଦଳୀୟ ଭାବେ ନିର୍ବାଚନ ଜିତି ସାରିଛନ୍ତି। 2017 ବିଧାନସଭା ନିର୍ବାଚନରେ କଂଗ୍ରେସର ଦଲବୀର ସିଂ ଗୋଲ୍ଡିଙ୍କୁ 49,347 ଖଣ୍ଡ ଭୋଟ ମିଳିଥିଲା। ଏହି ସିଟ୍ରୁ ଆମ୍ ଆଦମୀ ପାର୍ଟିର ଭଗୱନ୍ତ ସିଂ ମାନ ସାଂସଦ ଅଛନ୍ତି। ସେ ପଞ୍ଜାବ ଆପ୍ ମୁଖ୍ୟ ଭାବେ ମଧ୍ୟ ନେଇଛନ୍ତି ନେତୃତ୍ୱ।